ମୁଜାଫରପୁରର ଅନନ୍ୟ ଗୋଶାଳାକୁ, ଯେଉଁଠି ମା ନାମ ଡକା ହେଲେ ଛୁଆ କ୍ଷୀର ପିଇବା ପାଇଁ ଦୌଡ଼ି ଆସିଥାଏ। ଏଥିପାଇଁ ବାଛୁରୀଙ୍କୁ ଦିଆଯାଇଥାଏ ସ୍ୱତନ୍ତ୍ର ଟ୍ରେନିଂ। ବର୍ଷେ କି 2 ବର୍ଷ ନୁହେଁ, ଗତ 100 ବର୍ଷ ଧରି ଏହି ପରମ୍ପରା ରହିଛି ଗୋଶାଳାରେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟରେ ପକାଇଥାଏ।
ଏ ହେଉଛି ବିହାର ମୁଜାଫରପୁରର ଅନନ୍ୟ ଗୋଶାଳା। ଆପଣ ଏହା ଜାଣି ଆଶ୍ଚର୍ଯ୍ୟ ହୋଇଯିବେ ଯେ ଏଠାରେ ପ୍ରତ୍ୟେକ ଗାଈର ଛୁଆ ତା ମାର ନାଁ ଜାଣିଛି। ଆଉ ଏଥିପାଇଁ ଗୋଶାଳାରେ ନବଜାତ ପ୍ରତ୍ୟେକ ବାଛୁରୀକୁ ଦିଆଯାଉଛି ତାଲିମ। ଜନ୍ମ ପରେ ପରେ ହିଁ ଏଠାରେ ବାଛୁରୀକୁ ଦୁଧ ପିଇବା ବେଳେ ଗାଈଙ୍କ ନାଁରେ ପିଲାଙ୍କୁ ଡକାଯାଇଥାଏ। ଆଉ ନିଜ ମାର ନାଁ ଡକାଯିବା କ୍ଷଣି ହିଁ ବାଛୁରୀଗୁଡ଼ିକ ଦୁଧ ପିଇବା ପାଇଁ ଦୌଡ଼ିଥାନ୍ତି। ପିଲା ୱାର୍ଡରେ ରହୁଥିବା ଅନ୍ୟ ଗାଈମାନଙ୍କ ପିଲାମାନେ ସେ ପର୍ଯ୍ୟନ୍ତ ବାହାରନ୍ତି ନାହିଁ ଯେଉଁ ପର୍ଯ୍ୟନ୍ତ ସେମାନଙ୍କ ମାର ନାଁ ଗୋସେବକ ଡାକି ନଥାଏ।
हम लोग यहाँ पर बच्चा वहाँ दुनिया बोलेगा तो यहाँ से हम लोग बच्चा खोलेंगे, इसका जिसका नाम धरेंगे ना वो बच्चा निकलेगा और उसके यहाँ से छोड़ेंगे अपने मतारी के लग चल जाएगा।
सुविधा क्या होती है?
सुविधा तो बिना नाम के तो कोई बच्चा यहाँ से जाएगा नहीं।
ପ୍ରାୟ 121 ବର୍ଷ ପୂର୍ବେ ସ୍ଥାପିତ ମୁଜାଫରପୁରର ଏହି ଗୋଶାଳାରେ ଏପରି ପରମ୍ପରା ଚାଲିଆସୁଛି। ଦେବୀ ଦେବତାଙ୍କ ନାଁ ସହିତ ମଣିଷର ନାଁ ଅନୁସାରେ ଗାଈମାନଙ୍କର ନାମକରଣ ହୋଇଥାଏ। ଗୋଶାଳାରେ ବିନା ପଘାରେ ବାଛୁରୀମାନଙ୍କୁ ତାଙ୍କ ୱାର୍ଡରେ ହିଁ ରଖାଯାଇଥାଏ। ଆଉ ନିଜ ନିଜର ପାଳି ଆସିବା କ୍ଷଣି ହିଁ ସକାଳ ସନ୍ଧ୍ୟା ଦୁଇଥର ଏହି ବାଛୁରୀମାନେ ପିଲା ୱାର୍ଡରୁ ବାହାରକୁ ଆସିଥାନ୍ତି।
जब 12 दिन बीत जाता है तो वो जाता है बच्चे वार्ड में, जहाँ पर बच्चा का रहन सहन है उस वार्ड में जाता है। उस वार्ड में जाता है तो उसके बाद जो है सो बच्चा जो है सो कुछ दिन के बाद जो दुहाई कराता है, जो उसका काम देख रेख करता है, उसके माँ का नाम बताने से वो उसको आदत पड़ जाता है निकलने का।
ଗୋଶାଳାରେ ଗାଈମାନଙ୍କ ଦେଖାଶୁଣା କରୁଥିବା ସେବକମାନେ ବି ମାନନ୍ତି କି କିଛି ମାମଲାରେ ପଶୁମାନେ ବି ମଣିଷଠାରୁ ଅଧିକ ବ୍ୟବହାର ପ୍ରଦର୍ଶନ କରିଥାନ୍ତି। ଖାସ୍ କରି ଗାଈ ଓ ତାଙ୍କ ବାଛୁରୀ ମଧ୍ୟରେ ଏତେ ଭଲ ବୁଝାମଣା ଥାଏ ଯେ ଅତି କମ୍ ଦିନରେ ହିଁ ବାଛୁରୀ ନିଜ ମା ପାଖକୁ ହିଁ ଦୁଧ ପିଇବାକୁ ପହଞ୍ଚିଥାଏ।
वो समझदारी है, मनुष्य से भी ज़्यादा वफादार मवेशी होता है। ये है कि बोलता है, उस भाषा को हम नहीं पहचान सकते हैं। इसका भी मतलब कि भाषा पहचानने वाले ऐसे ऐसे ऋषि महर्षि हुए हैं कि जो पहचाने हैं, और हमारे समझ से कुछ विशेष ही है, ज़्यादा पाया जाता है।
जानवर एक बार जिस चीज को देखता है और उसके जानवर में इतनी सेंस है कि वो अपने बच्चे को अपना 10 गायों के बीच में अगर 10 बच्चा रखे तो वो अपने बच्चे को पहचान जाती है। ये तो जबकि और भी दूसरा बच्चा अगर उसके पास ले जाया जाए तो वो उस बच्चे को नहीं सकती है। ये बहुत बड़ी सेंस है उसके अंदर।
ମୁଜାଫରପୁର ଗୋଶାଳାର ଏହି ଅନନ୍ୟ ପରମ୍ପରା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଯେଉଁପରି ଭାବେ ଗାଈର ବାଛୁରୀ ଅନୁଶାସନର ପାଠ ଶିଖି ନେଇଥାଏ, ତାହା ଆଜିର ସଭ୍ୟ ସମାଜକୁ ବହୁତ ବଡ଼ ଶିକ୍ଷା ଦେଉଛି। ମୁଜାଫରପୁରରୁ ପ୍ରବୀଣ କୁମାର ଠାକୁର, ନ୍ୟୁଜ୍ 18 ଓଡ଼ିଆ।